ଫେରିବ କି କରୋନା କଟକଣା? ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ। କୋଭିଡ ସ୍ଥିତି ଓ ଡାକ୍ତରଖାନାର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ହସ୍ପିଟାଲରେ ମକଡ୍ରିଲ୍। ଉତ୍ତରପ୍ରଦେଶର ବାରାଣାସୀରୁ ଆସୁଥିଲା ନକଲି ଔଷଧ। ତିନୋଟି ଫାର୍ମରୁ ବିଭିନ୍ନ ସ୍ଥାନରୁ ହେଉଥିଲା ଯୋଗାଣ। ୟୁପି ସରକାରଙ୍କ ତଥ୍ୟ ପରେ ରଦ୍ଦ ହେଲା ଲାଇସେନ୍ସ। ପୂର୍ବରୁ ଜବତ ହୋଇଥିଲା 1,70,000 ଟଙ୍କାର ନକଲି ମେଡିସିନ। ଝାରସୁଗୁଡ଼ାର ଅମିତ ଓ ବରଗଡ଼ର ବିକାଶ ଏଜେନ୍ସି ନାଁରେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ଡେପୁଟି କଲେକ୍ଟରଙ୍କ ଅଚଳାଚଳ ସମ୍ପତ୍ତି। ଚିତ୍ତରଞ୍ଜନ ପିଲାଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ 87,785 ଟଙ୍କା ଠାବ। ଭୁବନେଶ୍ୱର ଓ ବାଲେଶ୍ୱରରେ ଚାରିଟି ଫ୍ଲାଟ୍। ଭୁବନେଶ୍ୱର ବୀରମହାରାଜପୁର ବାଲିଆପାଳରେ ଛଅଟି ପ୍ଲଟ୍। ଚାଲିଛି ଅଧିକ ଯାଞ୍ଚ। ନଅଟି ସ୍ଥାନରେ ତଲାସି କରୁଛି ଭିଜିଲାନ୍ସ ଟିମ୍। କମ୍ପାନୀ ମାଲିକଙ୍କ ସହ ତିକ୍ତତାର ଜଘନ୍ୟ କାଣ୍ଡ। ସୁରଟରେ ମାଲିକଙ୍କ ସମେତ ତିନି ଜଣଙ୍କୁ ହତ୍ୟା। ଏମ୍ବ୍ରଏଡରୀ ଫ୍ୟାକ୍ଟ୍ରିରେ ଶୋଇପଡ଼ିଥିବାରୁ ଦୁଇ ଶ୍ରମିକଙ୍କୁ ତଡ଼ି ଦେଇଥିଲେ କର୍ତ୍ତୃପକ୍ଷ। 10 ଦିନର ପ୍ରାପ୍ୟକୁ ନେଇ ଲାଗିଥିଲା ଝଗଡ଼ା। ଗଞ୍ଜାମ ସୁମଣ୍ଡଳ ଅଭିଯୁକ୍ତ ଆଶିଷ ଓ ଜଣେ ନାବାଳକକୁ ବାନ୍ଧିଲା ପୋଲିସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସାଂସ୍କୃତିକ ଶୋଭାଯାତ୍ରା। ଗାନ୍ଧୀ ଛକରୁ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବିରାଟ ପଟୁଆର ବାଜା ବଜାଇ ନାଚିଲେ ଅତିରିକ୍ତ ଜିଲ୍ଲାପାଳ। ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବେ ହେବ ଉଦ୍ଘାଟନ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଜାତୀୟ ସ୍ତରରେ ଚମକିବ ଓଡ଼ିଶା ମାର୍ଶାଲ ଆର୍ଟ। 30ରୁ 2 ଯାଏଁ ଜମ୍ମୁରେ 23ତମ ଜାତୀୟ ସ୍କାଏ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍। କଟକରୁ ଯାତ୍ରା କଲେ 62 ଜଣିଆ ଟିମ୍। ଲୋବା କାଟା, ଗ୍ରୁପ୍ କାଟା, ଆରୋ ସ୍କାଏ ଏବଂ ସିଙ୍ଗଲ ଆରୋ ଇଭେଣ୍ଟରେ ପ୍ରତିଯୋଗିତା। ଗତବର୍ଷ 40ରୁ ଅଧିକ ମେଡାଲ ଜିତିଥିଲା ଟିମ୍ ଓଡ଼ିଶା। ହକିର ଏନ୍ତୁଡ଼ିଶାଳକୁ ଫେରିଛି ହକି ବିଶ୍ୱକପ୍। ରାଉରକେଲାରେ ପ୍ରବଳ ଉତ୍ସାହ। ନୂଆବର୍ଷ ପ୍ରଥମ ସପ୍ତାହରୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ପହଞ୍ଚିଲା 25ଟି ମୋ ବସ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍କୁ ସ୍ମରଣୀୟ କରିବାକୁ ସାଇକ୍ଲୋଥନ୍। ପହଞ୍ଚିଲା ଟିମ୍ ଇଣ୍ଡିଆ। କାଲିଠୁ ପ୍ରାକ୍ଟିସ୍। ଦୁଲୁକୁଛି ଗୋପାଳପୁର ବେଳାଭୂମି। ତୃତୀୟ ଦିନରେ ସ୍ମୃତି ସାଉଁଟିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଖୋଲା ମଞ୍ଚରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଚମତ୍କାର ପରିବେଷଣ। ଲୋକଙ୍କୁ ହସାଇ ହସାଇ ବେଦମ କଲେ କମେଡିଆନ ସୁନୀଲ ଗ୍ରୋଭର। ଦର୍ଶକଙ୍କ ମନ ମୋହିଲେ ଗୁଥି ଓ ଡାକ୍ତର ମସୁର ଗୁଲାଠି। ମୀନା ବଜାରରେ ଜମୁଛି ଭିଡ଼।